ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଓଡ଼ିଶା ପାଇଁ ଗର୍ବ ଆଣିଲେ ବାଲିପାଟଣା ଅଞ୍ଚଳର ତନୟ ଦାସ ଗୋସ୍ୱାମୀ ଓ ଶେଖ ଗୁଲଜାର ହୁସେନ। ସିଦ୍ଧ ପୁରୁଷ ଶିଶୁ ଅନନ୍ତଙ୍କ ଗାଥା ପୌରାଣିକ ଚଳଚ୍ଚିତ୍ର ଆନ୍ତର୍ଜାତିକ ସ୍ତରରେ ଶ୍ରେଷ୍ଠ ପୁରସ୍କାର ଲାଭ କରିଛି। ଏଥର ଦେଖନ୍ତୁ ସ୍ପେଶିଆଲ ଷ୍ଟୋରି। ଅଦ୍ୟମ ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ। ଏମିତି ଅସମ୍ଭବ କାର୍ଯ୍ୟକୁ ଆନ୍ତର୍ଜାତିକ ସ୍ତରରେ ସୁନାମ ଆଣିଛନ୍ତି ଜଣେ ମହିଳା ଓ ଆଉ ଜଣେ ହେଲେ ସଫଳ ଯୁବକ। ଉଭୟଙ୍କ ଘର ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳର। ସିଦ୍ଧ ପୁରୁଷ ଶିଶୁ ଅନନ୍ତଙ୍କ ଦାୟଦ ତଥା ବାଲିପାଟଣା ଅଞ୍ଚଳର ତନୟା ଦାସ ଗୋସ୍ୱାମୀ 2020 ମସିହା ସେପ୍ଟେମ୍ବର ମାସରେ ଶିଶୁ ଅନନ୍ତଙ୍କ ଗାଥା ବହି ଲେଖି ବହୁ ସୁନାମ ଅର୍ଜନ କରିପାରିଛନ୍ତି। ସେ ଜଣେ ଭଲ ଲେଖିକା ଭାବରେ ବେଶ୍ ଜଣାଶୁଣା। ବାସ୍, ଏତିକିରେ କଥା ଅଟକି ନଥିଲା। ଆଖିରେ ଆଖିଏ ସ୍ୱପ୍ନ ଦେଖୁଥିବା ଏହି ମୁସଲିମ ଯୁବକ ଶେଖ ଗୁଲଜାର ହୁସେନ ଅଭିନୟ, ନିର୍ଦ୍ଦେଶନା ଓ ପ୍ରଯୋଜକ ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ଅହରହ ସଂଗ୍ରାମ କରିଚାଲିଛନ୍ତି। ଇଚ୍ଛା ଥିଲେ ସଫଳତା ନିଶ୍ଚୟ ମିଳିବ, ଏକଥାକୁ ପ୍ରମାଣିତ କରିଛନ୍ତି ଏହି ମୁସଲିମ ଯୁବକ। ଘର ବାଲିପାଟଣାର ସାହେବନଗର। ଲେଖିକା ତନୟାଙ୍କ ଶିଶୁ ଅନନ୍ତଙ୍କ ଗାଥା ବହିକୁ ନେଇ ଆରମ୍ଭ କରିଦିଅନ୍ତି ପୌରାଣିକ କଥାଚିତ୍ର। ସେ ଗୁଲଜାରଙ୍କ ଦ୍ୱାରା ନିର୍ଦ୍ଦେଶିତ ପ୍ରଯୋଜନାରେ ଆରମ୍ଭ ହୋଇଥିବା ଶିଶୁ ଅନନ୍ତଙ୍କ ଗାଥା ପୌରାଣିକ ଚଳଚ୍ଚିତ୍ର ଆନ୍ତର୍ଜାତିକ ସ୍ତରରେ ତିନୋଟି ପର୍ଯ୍ୟାୟରେ ଶ୍ରେଷ୍ଠ ପୁରସ୍କାର ଲାଭ କରିଛି। ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶନା ଓ ପୋଷ୍ଟର ଡିଜାଇନର ଭାବରେ ଚଳିତ ମାସରେ ପୁରସ୍କୃତ ହୋଇଛି। ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ 30ଟି ଦେଶରୁ 227ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ସମସ୍ତଙ୍କୁ ପଛରେ ପକାଇ ଓଡ଼ିଶା ମାଟିର ସିଦ୍ଧ ପୁରୁଷ ଶିଶୁ ଅନନ୍ତଙ୍କ ଗାଥା ପୌରାଣିକ ଚଳଚ୍ଚିତ୍ର ଆନ୍ତର୍ଜାତିକ ସ୍ତରରେ ଶ୍ରେଷ୍ଠ ପୁରସ୍କାର ଲାଭ କରିଛି। ସେ ଗୁଲଜାର ହୁସେନ ଛୋଟବେଳୁ ମସିହାରୁ ଅଭିନୟ ପ୍ରତି ଦୁର୍ବଳତା ରହିଛି। ସେ ଅଭିନୟ କରିବା ସହ ବିଭିନ୍ନ ଡକୁମେଣ୍ଟାରୀ ଫିଲ୍ମ ନିର୍ମାଣ କରି ବହୁ ସୁନାମ ଅର୍ଜନ କରିଛନ୍ତି। ଗାନ୍ଧୀଙ୍କ ଉପରେ ହେଉ କିମ୍ବା ଯୌତୁକ ପ୍ରଥା କିମ୍ବା କରୋନା ସମୟରେ ସଚେତନତା ଧର୍ମୀ ଫିଲ୍ମ, ଏମିତି ଅନେକ ସଫଳତା ସାଉଣ୍ଟିଛନ୍ତି ବାଲିପାଟଣାର ଶେଖ ଗୁଲଜାର। ଏହି ଦୁଇ ଜଣ ବ୍ୟକ୍ତିଙ୍କ ଉଦ୍ୟମ ପାଇଁ ଶିଶୁ ଅନନ୍ତଙ୍କ ଗାଥା ପୌରାଣିକ ଚଳଚ୍ଚିତ୍ର ମାଧ୍ୟମରେ ଶିଶୁ ଅନନ୍ତଙ୍କ ଜୀବନୀ ଆନ୍ତର୍ଜାତିକ ସ୍ତରରେ ପ୍ରଚାର ଓ ପ୍ରସାର ହେବା ସହ ଶ୍ରେଷ୍ଠ ଚଳଚ୍ଚିତ୍ର ଆନ୍ତର୍ଜାତିକ ଫିଲ୍ମ ପୁରସ୍କାର ଲାଭ କରିବା ବହୁ ଗର୍ବର କଥା ଅଟେ।
ମୁଁ ହେଉଛି ତନୟା ଦାସ ଗୋସ୍ୱାମୀ, ଶିଶୁ ଅନନ୍ତ ଗାଥାର ଯେଉଁ ଚଳଚ୍ଚିତ୍ର ହେଇଛି ତା'ର ଲେଖିକା। ତ ଜଗନ୍ନାଥ ଯଦି ଗଛ ହୁଅନ୍ତି, ତାଙ୍କର 5 ଜଣ ଶାଖା ହେଉଛନ୍ତି ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ବଳରାମ, ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଶିଶୁ ଅନନ୍ତଙ୍କ ବଂଶଧର ହିସାବରେ ମୁଁ ଯେହେତୁ ସେ ପୀଠରେ କାର୍ଯ୍ୟ କରୁଛି ଦୀର୍ଘ 30-40 ବର୍ଷ ହେଲାଣି, ତେଣୁ ସେ ଗୁଲଜାର ଏଇ ଯେଉଁ ଶିଶୁ ଅନନ୍ତ ଗାଥା ଚଳଚ୍ଚିତ୍ର କରିବା ପାଇଁ ମୋ ପାଖକୁ ଥରେ ଆସିଲେ। କହିଲେ, ମ୍ୟାଡ଼ାମ୍, ମୁଁ ଶିଶୁ ଅନନ୍ତଙ୍କ ଉପରେ ଗୋଟିଏ ଚଳଚ୍ଚିତ୍ର କରିବି, ମୋତେ କାହାର ଆଡ୍ରେସ୍ ସବୁ ଦିଅନ୍ତୁ। ସେ ବୁଲି ବୁଲିକା ବହୁତ ଜାଗା ଗଲେ, ବହୁତ ଗବେଷକଙ୍କ ମାନଙ୍କ ଆଡ୍ରେସ୍ ଦେଇଥିଲି, ସେ କିନ୍ତୁ ତା'ର ଥଳକୂଳ କିଛି ପାଇଲେନି। ତାପରେ ଥକା ମାରି ବସି ପଡ଼ିଲେ, କହିଲେ ତାହେଲେ ମୋର ଫିଲ୍ମଟା ଆଉ ହେବନି ବୋଧେ। ଆଉ ମୁଁ କହିଲି, ଦେଖ, ମୁଁ ଗୋଟେ ଶିଶୁ ଅନନ୍ତଙ୍କ ବିଷୟରେ ଜଷ୍ଟ ଇନଫର୍ମେସନ୍, ଶିଶୁ ଅନନ୍ତ କେଉଁଠି ଜନ୍ମ ହେଇଥିଲେ, ଶିଶୁ ଅନନ୍ତ କେଉଁଠି ସମାଧି ନେଇଥିଲେ, ଶିଶୁ ଅନନ୍ତଙ୍କର ମଠର କେମିତି ପୁନରୁଦ୍ଧାର କିଏ କଲେ, ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ, ଶିଶୁ ଅନନ୍ତ କେଉଁଠି ତପସ୍ୟା କରୁଥିଲେ, ମୁଁ ଏଇ ଏଇ ଦିଗକୁ ନେଇ ଗୋଟିଏ ବହିଟିଏ ଲେଖିଛି, ଛୋଟ ବହିଟେ, ଜଷ୍ଟ ଇନଫର୍ମେସନ୍ ପାଇଁ। ଦେଖିଲ, ଆକୁ ଯଦି କରିପାରିବ ତାହେଲେ ହେଇ ହେବ କି ନାହିଁ ତୁମେ ପ୍ରଯୋଜକ ହିସାବରେ ଜାଣିଥିବ। ସେ ମୋ ବହିଟିକି ଓଲଟେଇ ଦେଲେ।
ପୃଷ୍ଠା ପୃଷ୍ଠା କରି କହିଲେ, ମୋର ଚଳଚ୍ଚିତ୍ର ହେଇଗଲା, ମୁଁ ଆଉ କେଉଁଠିକି ଯିବିନି। ମୋର ଜାଣ ମ୍ୟାଡ଼ାମ୍, ଏଇ ଯେଉଁ ମୁଁ 15 ମିନିଟ୍ର ଡକୁମେଣ୍ଟାରୀ କରିବାକୁ ଯାଉଛି, ମୋର ଫିଲ୍ମଟି ଏଇ ବହି ଦେହରେ ସବୁ ରହିଛି। ତେଣୁ ସିଏ ଜଣେ ମୁସଲିମ ପରିବାରର ଆଉ ମୁଁ ମଧ୍ୟ ଜଣେ ହିନ୍ଦୁ ମହିଳା ବା ଶିଶୁ ଅନନ୍ତଙ୍କ ବଂଶଧରର, ମୁଁ ବି ବହୁତ ଖୁସି ହେଇଗଲି। ଯାହା ହଉ, ସେ 20 ମସିହାରେ ଆମେ ଏଇଟା ସୁଟିଂ କରିଥିଲୁ। ଏଇ ଜାଗା ଯେଉଁ କହିଲି, ଜନ୍ମସ୍ଥାନ, ଇଏ ସବୁ ସୁଟିଂ କଲୁ। ଆଉ 2021 ମସିହାରେ ଏଇଟା ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ଲାଭ କଲା।
କେତେ ଖୁସି?
ବହୁତ ଖୁସି, କାହିଁକି ନା ଦେଖନ୍ତୁ, ପ୍ରକୃତରେ ଶିଶୁ ଅନନ୍ତ କିଏ, ଏଇଟା ଗୋଟେ ବିଶ୍ୱ ଦରବାରରେ ପହଞ୍ଚିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସତେକି ଲାଗୁଛି ମୁଁ ଯେତିକି ପରିଶ୍ରମ କରିଛି, ମୋର ସବୁଯାକ ପରିଶ୍ରମ ଆଜି ମୋର ଲାଘବ ହେଇଗଲା। ବହୁତ ଖୁସି। ଅଞ୍ଚଳବାସୀଙ୍କ ପାଖରୁ ମୁଁ ବହୁତ ଆମେ ବଧେଇ ପାଇଛୁ, ଶୁଭେଚ୍ଛା ବାର୍ତ୍ତା ପାଇଛୁ। ସେ ଗୁଲଜାର ବି ପାଇଛି, ମୁଁ ବି ପାଇଛି। ତେଣୁ ବହୁତ ଖୁସି। ସେ ବିଷୟରେ ଆଉ ଜଣେ ଅଞ୍ଚଳବାସୀଙ୍କୁ ପଚାରିଲେ ବରଂ ସେ ବେଟର୍ କହିବେ ମୋ ଠାରୁ।
ନମସ୍କାର, ମୁଁ ସେ ଗୁଲଜାର ହୁସେନ।
କହିବେ କି ଆପଣ?
ଦେଖନ୍ତୁ, ମୁଁ ତ ଅଭିନୟ ଜୀବନ ମୋର 1998 ମସିହାରୁ ଆରମ୍ଭ କଲି। ଅଭିନୟ ପ୍ରତି ମୋର ବହୁତ ରୁଚି ବି ଥିଲା। ଆଉ ତାପରେ ମୁଁ 2019ରେ ମୋ ପ୍ରଯୋଜନାରେ ପ୍ରଥମ ଫିଲ୍ମ ଆସିଲା, ପ୍ରାମାଣିକ ଚଳଚ୍ଚିତ୍ର Through the Eyes of an Artist। ତାପରେ 2020, 21, 20ରେ ବି ବହୁତ ଫିଲ୍ମ କରିଛି। 21ରେ ମୁଁ କଲି ପଞ୍ଚସଖା ଶିଶୁ ଅନନ୍ତ ଦାସଙ୍କ ଉପରେ। 2020ର ଶେଷ ମୁହୂର୍ତ୍ତରେ କମ୍ପ୍ଲିଟ୍ ହେଇଥିଲା। 2021ରେ ମୁଁ ଗୋଟେ ଫିଲ୍ମ ଫେଷ୍ଟିଭାଲକୁ ପଠାଇଥିଲି, ପଞ୍ଚସଖା ଶିଶୁ ଅନନ୍ତ ଦାସଙ୍କ ଉପରେ କରିଥିଲି ପ୍ରାମାଣିକ ଚଳଚ୍ଚିତ୍ର ଶିଶୁ ଅନନ୍ତଙ୍କ ଗାଥା। କୋଭିଡ଼-19 ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମନୋନୀତ ହେଲା ଏବଂ ତିନୋଟି ବର୍ଗରେ ପୁରସ୍କାର ବି ଲାଭ କଲା। ପ୍ରଥମ ପୁରସ୍କାର ହେଉଛି ଶ୍ରେଷ୍ଠ ଚଳଚ୍ଚିତ୍ର, ଦ୍ୱିତୀୟରେ ଶ୍ରେଷ୍ଠ ନିର୍ଦ୍ଦେଶକ, ତୃତୀୟରେ ପୋଷ୍ଟର ଡିଜାଇନରେ ତୃତୀୟ ପୁରସ୍କାର। ଏହିପରି ତିନୋଟି ବର୍ଗରେ ପୁରସ୍କାର ଲାଭ କଲା, ଯାହା ଅତ୍ୟନ୍ତ ଖୁସି, ପୁରା ସମଗ୍ର ଓଡ଼ିଶା ପାଇଁ ଖୁସି, ଗର୍ବ ଗୌରବ କଥା। ମୋ ବାଲିପାଟଣା, ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ସମସ୍ତେ ଖୁସି। ବହୁତ ୱିଶେସ୍ ମୋ ପାଖକୁ ଆସୁଛି। ଏଇ ଖୁସିରେ ମୋ ଅଞ୍ଚଳରେ, ସମଗ୍ର ଜୟଦେବ ଅଞ୍ଚଳରେ ମୋତେ ବହୁତ ଗୁଡ଼ିଏ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ମିଳିଲାଣି। ଆହୁରି ବି ଆଗକୁ ସମ୍ବର୍ଦ୍ଧନା ମିଳିବ। ଆଜି ବି ସକାଳେ ଫୋନ୍ ଆସିଥିଲା। ତାପରେ ମୋର ଏ ସଫଳତାରେ ଅଲ୍ ଇଣ୍ଡିଆ ରେଡ଼ିଓ ଖୁସି ହେଇ ମୋତେ ଯୁବବାଣୀରେ ଅତିଥି ରୂପେ 7 ତାରିଖ ଦିନ ଡାକିଥିଲା। ଆଉ ମୁଁ ତ ଅଭିନୟ ଜୀବନ 1998 ମସିହାରୁ ଆରମ୍ଭ କଲି। ତାପରେ DD 1 ପାଇଁ କରିଥିଲି ପ୍ରତିଶୋଧ ସିରିଏଲ୍। ତାପରେ କିମ୍ବଦନ୍ତୀ ନିର୍ଦ୍ଦେଶକ ସାଧୁ ମେହେରଙ୍କ ନିର୍ଦ୍ଦେଶନାରେ ଜୀବନ ରଙ୍ଗ ଡକୁମେଣ୍ଟାରୀ ଫିଲ୍ମରେ ବି ଅଭିନୟ କରିଥିଲି। ତାପରେ Through the Eyes of an Artist ପ୍ରଯୋଜନା ମୋ ପ୍ରଯୋଜନାରେ ହେଇଥିଲା, ସେ ବି ମୋତେ ବହୁତ ସଫଳତା ଦେଇଛି। ତାପରେ ମୁଁ ଗାନ୍ଧୀଙ୍କ ଜୀବନୀକୁ ନେଇ କରିଥିଲି ଇନ୍ ମେମୋରି ବାପୁ 2020, ସେ ବି ବେଷ୍ଟ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। କିନ୍ତୁ ମୋତେ, ହଁ, ତା ଭିତରେ ମୁଁ କରିଛି ହୋଲ୍ଡ ମାଇ ହ୍ୟାଣ୍ଡ କରିଛି, ବେଷ୍ଟ ସୋସିଆଲ ମେସେଜ୍ ଆୱାର୍ଡ଼ ପାଇଛି। ଆଉ ରାଇଟ୍ ଇମେଜ୍ କରିଥିଲି କୋଭିଡ଼ ଆଉ ଡିଜାବିଲିଟିକୁ ନେଇ, ସେ ବି ବେଷ୍ଟ ସିନେମାଟୋଗ୍ରାଫି ଆୱାର୍ଡ଼ ପାଇଛି ଧ୍ୱନି ଫିଲ୍ମ ଫେଷ୍ଟିଭାଲରେ। କିନ୍ତୁ ମୁଁ ପଞ୍ଚସଖା ଶିଶୁ ଅନନ୍ତ ଦାସଙ୍କ ଉପରେ ଯେଉଁ ଫିଲ୍ମଟି କଲି, ଶିଶୁ ଅନନ୍ତଙ୍କ ଗାଥା, ସେ ମୋତେ ସର୍ବଭାରତ, ଓଡ଼ିଶା କ'ଣ, ସର୍ବଭାରତ ସ୍ତରରେ ମୋତେ ଖ୍ୟାତି ଅର୍ଜନ କଲା। ମୋତେ ବହୁତ ଖ୍ୟାତି ଦେଲା ଶିଶୁ ଅନନ୍ତଙ୍କ ଗାଥା। ମାନେ ମୁଁ କହିବାକୁ ଗଲେ ଯେମିତି ପ୍ରତ୍ୟେକ କଳାକାରଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, ଶିଶୁ ଅନନ୍ତ ଗାଥା ମୋ ପାଇଁ ଟର୍ଣ୍ଣିଂ ପଏଣ୍ଟ। ମୁଁ ବହୁତ ଖୁସି, ବହୁତ ଅତ୍ୟନ୍ତ ଭାବବିହ୍ୱଳ ଏବଂ ମୋତେ ବହୁତ ଖ୍ୟାତି ଦେଇଛି ଶିଶୁ ଅନନ୍ତ ଗାଥା।
ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।